ଆମେରିକାରେ ପୁଣି ବିମାନ ଦୁର୍ଘଟଣା। ୱାଶିଂଟନ ପରେ ଫିଲାଡେଲଫିଆରେ ଫ୍ଲାଇଟ୍ କ୍ରାସ୍। ଫିଲାଡେଲଫିଆ ଏୟାରପୋର୍ଟ ଠାରୁ ମାତ୍ର 5 କିଲୋମିଟର ଦୂରରେ ଏକ ଛୋଟ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଏକ ଜନବସତିରେ ଖସି ପଡ଼ିବାରୁ ବଡ଼ କ୍ଷୟକ୍ଷତି ହୋଇଛି। ବିମାନ ଖସି ପଡ଼ିଥିବା ସ୍ଥାନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏକାଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭାଇଛନ୍ତି। ସ୍ଥାନୀୟ ଲୋକଙ୍କୁ ସେହି ଅଞ୍ଚଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ରାସ୍ତାକୁ ବନ୍ଦ କରାଯାଇଛି। ଦୁର୍ଘଟଣାରେ ପାଇଲଟଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ବିମାନରେ ପାଇଲଟକୁ ମିଶାଇ ମୋଟ ଛଅ ଜଣ ଯାତ୍ରୀ ରହିଥିଲେ। କ୍ଷୟକ୍ଷତି ଆକଳନ କରାଯାଉଛି। ବିମାନଟି ଟେକ୍ ଅଫ୍ କରିବାର ମାତ୍ର 30 ସେକେଣ୍ଡ ପରେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ତେବେ ବିମାନ ଖସି ପଡ଼ିବା ବେଳେ 1650 ଫୁଟ ଉପରେ ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଆମେରିକାରେ ପୁଣି ଏକ ବିମାନ ଦୁର୍ଘଟଣା ଯାହା ଚିନ୍ତା ପ୍ରକଟ କରୁଛି ଏବଂ ଇଏ ଫିଲାଡେଲଫିଆରେ ଫ୍ଲାଇଟ୍ କ୍ରାସ୍ ହୋଇଛି, ଯେଉଁଥିରେ ଛଅ ଜଣଙ୍କର ସାର୍ ମୃତ୍ୟୁ ହୋଇଛି, ପାଇଲଟ ମଧ୍ୟ ରହିଛନ୍ତି। କ'ଣ ସାର୍ କାରଣ ହେଇପାରେ? ମାତ୍ର 5 କିଲୋମିଟର ଦୂର ରହିଥିଲା ଏୟାରପୋର୍ଟ ଠାରୁ ଏବଂ ଟେକଅଫ୍ କରିବାର କିଛି ସେକେଣ୍ଡ ପରେ କୌଣସି ଦୃଶ୍ୟମାନ ହେଇନଥିଲା, ରାଡାର ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଇଥିଲା। ୟା ପଛର କାରଣ ସାର୍ କ'ଣ କୁହାଯାଇପାରେ?
ଦେଖନ୍ତୁ, ଏଇ ଯୋଉ ଏୟାରକ୍ରାଫ୍ଟ ଟା କ୍ରାସ୍ କରିଛି, ଏଇଟା ଗୋଟେ ଏୟାର ଆମ୍ବୁଲାନ୍ସ ସ୍ମଲ ପ୍ଲେନଟେ, ସେଥିରେ କି ଛଅ ଜଣ ପାସେଞ୍ଜର ଥିଲେ, ଇନକ୍ଲୁଡିଂ ଗୋଟେ ଛୋଟ ଛୁଆ ପେଡିଆଟ୍ରିକ ପେସେଣ୍ଟ ଥିଲା। ଏଟା ଆମ୍ବୁଲାନ୍ସ ସର୍ଭିସରେ ଥିଲା। ଏଟା ତ ଟ୍ୱିନ୍ ଇଞ୍ଜିନ ଏୟାରକ୍ରାଫ୍ଟ ଥିଲା। ଏବେ ଏକ୍ଜାକ୍ଟ କଜ ଜଣା ପଡିବନି, କାହିଁକିନା ଟେକ୍ ଅଫ୍ କରୁ କରୁ ସାଙ୍ଗେ ସାଙ୍ଗେ କ୍ରାସ୍ ହେଇଛି। ମାନେ ଆଇଦର ତ ଇଞ୍ଜିନ ଲୋଡ ନେଲାନି କିମ୍ବା ସେତେବେଳେ wind speed around 10 to 20 kilometersରେ ଥିଲା। ଏଇ ଯୋଉ plane 12 to 17 kilometer wind speed ଭିତରେ ଟେକ୍ ଅଫ୍ ଲ୍ୟାଣ୍ଡିଂ କରିପାରିବ। କିନ୍ତୁ ଧର ତୁ wind speed 20 kilometer and above ଥିବ, କାହିଁକିନା ରିପୋର୍ଟ ଅଛି ଯେ ଅଲମୋଷ୍ଟ 20 କିଲୋମିଟର ଥିଲା ବୋଲି, ତାହେଲେ ହୁଏତ ଇଏ ୱିଣ୍ଡ ସ୍ପିଡ କି ଟ୍ୟାକେଲ କରିପାରିନଥିବ, ସେ ଯୋଗୁଁ ଡାଉନ ହେଲା କିମ୍ବା ପାୱାର ଫେଲୁଅର ହେଲା। କିନ୍ତୁ ଏକ୍ଜାକ୍ଟ କଜ ତ ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ଯାହା ହେଲେ ବି ଏଇଟା ବହୁତ ଦୁଃଖଦ ଘଟଣା। ମାନେ ପେସେଣ୍ଟଟା ବି ବଞ୍ଚେଇବାକୁ ତାକୁ ନଉଥିଲେ, ସିଏ ବି ମରିଗଲା, ଅନ୍ୟମାନେ ବି ମଲେ। ତେଣୁ ଇଲେ କହିହବନି, ଯେପର୍ଯ୍ୟନ୍ତ ଫ୍ଲାଇଟ୍ ଡାଟା ରେକର୍ଡର ବା ATC ର ପୁରା କମ୍ୟୁନିକେସନ ଡିକୋଡ ନ ହେଇଛି, କହିହବନି। ଏତେ ଶୀଘ୍ର ତ ଅଦୃଶ୍ୟ ତ ହବା କଥା ନୁହଁ। ଅଫକୋର୍ସ ୱେଦର କ୍ଲାଉଡି ଥିଲା, କିନ୍ତୁ ଯୋଉ ରନୱେରେ ଯୋଉ ରାଡର ଥାଏ, ସେ ତ ଆଟଲିଷ୍ଟ କିଛି କିଲୋମିଟର ପର୍ଯ୍ୟନ୍ତ ତାର ଦେବେ, ତାକୁ ଦେଖେଇଦେବେ। ଭିଜିବି ଲୋକାଲ ଯେମିତି ATC ରେ ଠିଆ ହେଇକି ଯୋଉ ବାଇନାକୁଲରରେ ଦେଖନ୍ତି, ତା ହୁଏତ ଦେଖିପାରିନଥିବେ, କାରଣ ଏଟା ଇଭିନିଂ 6:30 ଥିଲା ଆଉ କ୍ଲାଉଡ ଥିଲା, ଦେଖିପାରିନଥିବେ। କିନ୍ତୁ ରାଡର ତ ଦେଖିବ। କାହିଁକି ଅଦୃଶ୍ୟ ହେଲା? ଅଦୃଶ୍ୟ ହେବାର ତ ground radar failure ହବ।
ସାର୍, କୁହୁଡ଼ି କୁହୁଡ଼ି କାରଣ ହେଇପାରେ କି ସାର୍?
ନାଇଁ, କୁହୁଡି କାରଣ ମାନେ ୱେଦର ତ କ୍ଲାଉଡ ଥିଲା ବୋଲି ସେଥିରେ କୁହାଯାଉଛି। ୱେଦର କ୍ଲାଉଡ ଥିଲା ଆଉ wind speed almost 10 to 20 kilometer।
କିନ୍ତୁ ସାର୍, 1650 ଫୁଟ ଇଏ ବେଶୀ ଦୂର ବୋଧ ହୁଏ ନୁହେଁ।
ନାଇଁ, ବେଶୀ ଦୂର ଯାଇନି। ତାପରେ ଏଟା ସ୍ମଲ ଏୟାରକ୍ରାଫ୍ଟ। ସ୍ମଲ ଏୟାରକ୍ରାଫ୍ଟ କଣ ନା, ସେମାନେ କରେକ୍ଟ ସ୍ପେସିଫିକେସନ ନଗଲେ ୱିଣ୍ଡ ସ୍ପିଡ କୁ ଟ୍ୟାକଲ କରିବାରେ ୱିଣ୍ଡ ସ୍ପିଡ ରେ ସେମାନେ ଭାସିଯିବେ। ତେଣୁ କେତେ ୱିଣ୍ଡ ସ୍ପିଡ ଥିଲା ଏକ୍ଜାକ୍ଟ ସେଇଟା
ବିଲକୁଲ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, ଯେତେବେଳେ ତଦନ୍ତ ହେବ। କିନ୍ତୁ ଏ ଦୁଃଖଦ ଘଟଣା, ଛଅ ଜଣଙ୍କର ମୃତ୍ୟୁ ହୋଇଛି ଏ ବିମାନ ଦୁର୍ଘଟଣାରେ ପାଇଲଟଙ୍କ ସମେତ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସାର୍। ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହୋଇଥିଲେ।